କେଉଁଝର ଜିଲ୍ଲା ବାମେବାରୀ ଥାନା ଅଧୀନରେ ଥିବା ବସନ୍ତପୁର ଆଦିତ୍ୟ ବିର୍ଲା କମ୍ପାନୀର ଲୋକ-ମାରଣ ନୀତି ଆଉ କେତେ ଦିନ ଚାଲିବ? କୁଢ଼ କୁଢ଼ ପିଲେଟ ମାଲ ବିଞ୍ଚି ହୋଇ ପଡୁଛି ବସନ୍ତପୁର ଠାରୁ କାଳିମାଟି ଏବଂ କାଳିମାଟି ଠାରୁ ପଲାସପଙ୍ଗା କିଡନୋ ରାସ୍ତାରେ। ଫଳରେ ଦୁର୍ଘଟଣା ଏକ ନୀତିଦିନିଆ ଘଟଣା ପାଲଟିଛି। ଶିଳ୍ପପତି ଆଦିତ୍ୟ ବିର୍ଲା କମ୍ପାନୀଙ୍କର ଅଧିଗୃହୀତ ପ୍ର ମିନେରାଲ ପ୍ଲାଣ୍ଟ ଠାରୁ ପରିବହନ ହୋଇ ପିଲେଟ ମାଲ ନୟାଗଡ଼ ଓ ପାଟୁଙ୍ଗ ପର୍ଜନପୁର ରେଲୱେ ସାଇଡିଂକୁ ଯାଉଛି। ସୂଚନାଯୋଗ୍ୟ ଯେ ଉକ୍ତ ପରିବହନ ବସନ୍ତପୁରଠାରୁ ନୟାଗଡ଼ ଓ ପର୍ଜନପୁର ସାଇଡିଂ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାରିବା ପାଇଁ ଟନ୍ ଟନ୍ ଉତ୍ପାଦିତ ପିଲେଟ କଡ଼ି ରାସ୍ତାରେ ବିଞ୍ଚି ଦେଇଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଉକ୍ତ ରାସ୍ତାଟି ମରଣଯନ୍ତା ପାଲଟିଛି। ଆସନ୍ନ ଦୁର୍ଘଟଣାଗ୍ରସ୍ତ ହେବା ଭୟରେ ସାଧାରଣ ଜନତା ଘରୁ ବାହାରକୁ ଯିବାକୁ ଭୟ କଲେଣି। ତଥାକଥିତ ରାସ୍ତା ସଫେଇ ଠିକାଦାର ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷ ମିଳିଭଗତରେ କାର୍ଯ୍ୟ ଚାଲୁଥିବା ବେଳେ ଜନସାଧାରଣଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନଥିବା ଏକ ପରିତାପର ବିଷୟ ଅଟେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ପ୍ରଶାସନ ନୀରବ। ସରକାରୀ ଆଇନର ଧଜ୍ଜା ଉଡ଼େଇ ଦିଆଯାଉଥିଲେ ମଧ୍ୟ ସରକାର ପ୍ରଗତି ନାଁରେ ଡିମ୍ ଡିମ୍ ପିଟୁଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଧିବାସୀଙ୍କର ଦୁର୍ଦ୍ଦଶା ଭଗବାନ ଜାଣନ୍ତି। ଏଠାରେ ଧୂଳି, ଧୂଆଁ, ଉତ୍କଟ ଶବ୍ଦ ପ୍ରଦୂଷଣର ପ୍ରାଦୁର୍ଭାବ ଅତି ଅସହନୀୟ ପରିସ୍ଥିତି ସୃଷ୍ଟି କରି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିପକାଉଛି। ଏଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରମାଦ ଗଣୁଥିବା ଜନସାଧାରଣ ପ୍ରଶାସନ, ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ରାସ୍ତା ସଫାଇ ଠିକାଦାରଙ୍କୁ ଅନୁରୋଧ କରିଛନ୍ତି ଯେ ଉକ୍ତ ଅଞ୍ଚଳର ପରିବେଶକୁ ସୁସ୍ଥ ରଖିବା ପାଇଁ ଆଦର୍ଶ ପଦକ୍ଷେପ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି। ଆଗରୁ ଅନେକ ଖବର ପ୍ରସାରଣ ପରେ କମ୍ପାନୀ କିଛି ଶ୍ରମିକଙ୍କୁ ନିଯୁକ୍ତି ଦେଇ ରାସ୍ତାରେ ପଡ଼ିଥିବା ପିଲେଟ ମାଲକୁ ସଫା କରାଇ ପ୍ରଶାସନଙ୍କ ଆଗରେ କିଛି ଦିନ ପାଇଁ ସଫେଇ ଦେଇଥିଲେ। ଏବେ ଯଥାପୂର୍ବಂ ତଥା ପରମ। ଦିନକୁ ଦିନ ବଢି ଚାଲିଛି ରାସ୍ତାରେ ପିଲେଟ ମାଲ ପଡ଼ିବା। ଫଳରେ ଦୁର୍ଘଟଣା ଘଟି ଅନେକ ସମୟରେ ଧନ ଜୀବନ କ୍ଷତି ହେଉଛି। ସବୁଦିନ ଭଳି ଆଜି ମଧ୍ୟ ଜଣେ ବାଇକ୍ ଚାଳକ ବାଇକ୍ ସହିତ ତଳେ ଖସି ପଡ଼ିଲେ, ଆଉ ଅଳ୍ପକେ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନଚେତ ଆଗାମୀ ଦିନରେ ଏହାର ଭୟାବହତା ଓ ପରିଣାମଦର୍ଶୀ କାର୍ଯ୍ୟ ପାଇଁ ଉକ୍ତ ପ୍ରତିଷ୍ଠାନ ଦାୟୀ ରହିବେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଉତ୍ତ୍ୟକ୍ତ ଜନତା ଏହାର ସଠିକ ଜବାବ ଗଣ ଆନ୍ଦୋଳନ ଜରିଆରେ ନିଜର ପ୍ରତିବାଦ ଜଣାଇବା ପାଇଁ ସଜବାଜ ହେଉଛନ୍ତି।
मेरा नाम बलाई सरकार,
घर कहाँ आपका?
मुर्शिदाबाद।
मुर्शिदाबाद। कहाँ ड्यूटी कर रही है क्या?
हाँ,
अच्छा, तो अभी कैसे गिर गए यहाँ?
एक तो ये इसमें स्लिप मत दिया, हम सोचा इधर से आइए, इधर से खराब है थोड़ा, आगे कितना अच्छा रास्ता है, इधर बहुत खराब है।
गोलीमार सब जगह पूरा गिरा हुआ है।
हाँ,
पूरा गोटी मार गिरा सर वहाँ का।
थोड़ा हेल्प करिए थोड़ा हेल्प करिए।
गाड़ी काम करता नहीं है।
ये जो
इसी के लिए हम सोचा इधर से जाएंगे।
गोली माल के लिए ना?
हाँ?
ये जो गोली माल के लिए ना?
हाँ, गोली माल।
कंप्लेंट कीजिए आप लोग, इसमें आदमी गिरेगा मरेगा नहीं बोलिए तो।
हाँ सर, बोलिए तो।
इसको गोटी मार गिरा, बाइक वाला चाहे गाड़ी स्लिप करेगा, एक्सीडेंट होगा, आदमी मरेगा। हाँ, तो कंप्लेंट कीजिए आप लोग उसको।
हाँ, कंप्लेन करने के लिए।
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।